ରାହୁଲ କଲେ ବଡ଼ ଚମତ୍କାର, ଯେଉଁ କାରଣରୁ ଭାରତ ଜିତିଲା ମ୍ୟାଚ୍, ଆସନ୍ତୁ ଦେଖିବା। ଆପଣମାନେ ଜାଣିଥିବେ କି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଲିକତାର ଇଡେନ ଗାର୍ଡେନରେ ଖେଳାଯାଉଅଛି, ଯେଉଁଥିରେ କି ଶ୍ରୀଲଙ୍କାର ଅଧିନାୟକ ଦାସୁନ ଶନକା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲେ, ଯାହାକି ଭାରତୀୟ ବୋଲରମାନଙ୍କୁ କରିବାକୁ ଦେଲେ ନାହିଁ। ଯାହାପରେ କି ଶ୍ରୀଲଙ୍କାର ପ୍ରଥମ ୱିକେଟ ମାତ୍ର 29 ରନରେ ହିଁ ଯାଇଥିଲା ହେରି। ଯାହାପରେ କି ଶ୍ରୀଲଙ୍କାର ଓପନର ପ୍ରଥମ କରି ଦିନିକିଆରେ ଡେବ୍ୟୁ କରୁଥିବା ନୟାଡୁ ଫର୍ଣ୍ଣାଣ୍ଡିସ ଭଲ ପ୍ରଦର୍ଶନ କରିବା ସହିତ ଶ୍ରୀଲଙ୍କା ପକ୍ଷରୁ ସର୍ବାଧିକ ରନ୍ 63 ବଲରେ 50 ରନ୍ କରିଥିଲେ। ଯାହାପରେ କି ଭାରତୀୟ ବୋଲରମାନେ ଭଲ ବୋଲିଂ କରିବା ସହିତ ଶ୍ରୀଲଙ୍କାକୁ 215 ରନରେ ହିଁ ଅଲ୍ ଆଉଟ୍ କରିଦେଇଥିଲେ। ଭାରତ ପକ୍ଷରୁ ସର୍ବାଧିକ ୱିକେଟ ମହମ୍ମଦ ସିରାଜ ସହିତ କୁଲଦୀପ ଯାଦବ ନେଇଥିଲେ। କିନ୍ତୁ ଭାରତର ବ୍ୟାଟିଂ ମଧ୍ୟ ଶ୍ରୀଲଙ୍କା ଭଳି ବହୁତ ଖରାପ ରହିଥିଲା। ପ୍ରଥମ ଦିନିକିଆରେ ରୋହିତ ଏବଂ ଗିଲ୍ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚରେ ରୋହିତ ଶର୍ମା ମାତ୍ର 17 ରନ୍ କରିବା ସହିତ ଆଉଟ୍ ହୋଇଯାଇଥିଲେ ଏବଂ ପ୍ରଥମ ମ୍ୟାଚରେ ଶତକ କରିଥିବା ବିରାଟ କୋହଲି ମଧ୍ୟ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ କି 86 ରନରେ ଭାରତର ଚାରିଟି ୱିକେଟ ଯାଇଥିଲା ହେରି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ ରାହୁଲଙ୍କର ଭଲ ପାର୍ଟନରସିପ କରିବା ହେତୁ ଭାରତଟି ମ୍ୟାଚ୍ ଜିତିଥିଲା। କିନ୍ତୁ ଭାରତ ମ୍ୟାଚ୍ ଜିତିବାର ମୁଖ୍ୟ ହେଉଛନ୍ତି କେଏଲ ରାହୁଲଙ୍କର ବ୍ୟାଟିଂ। କେଏଲ ରାହୁଲ 103 ବଲରେ 64 ରନ୍ କରିଥିଲେ ସତ୍ୟ, କିନ୍ତୁ ଯେଉଁପରି ସେ ଟାଇମରେ ଭାରତକୁ ରନ୍ ଦରକାର ହୋଇଥିଲା, ସେ ରହି ରହି ମ୍ୟାଚ୍ ଖେଳିବା ସହିତ ଭାରତକୁ ମ୍ୟାଚ୍ ଜିତାଇଥିଲେ।